ଦେଖନ୍ତୁ, ଏବେ ହେଇଛି ଟାଇମ୍ 6:30। ମାଇ ଏଠି ଶୋଇଛି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel. ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି, ତ ଚ୍ୟାନେଲକୁ ସେୟାର, ଲାଇକ୍, କମେଣ୍ଟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର ମନି ତାଲଚେର। ଭୁଲିବେନି, ଓଡ଼ିଆ ବ୍ଲଗର ମନି ତାଲଚେର। ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ କି ସକାଳେ 6:30 ବେଳକୁ ମୋ ଝିଅ କେମିତି ଶୋଇଥିଲା। ତ ତା ପୂର୍ବରୁ ମିଷ୍ଟର ସେ ଡ୍ୟୁଟି ଥିଲା ଯେହେତୁ, ସେ ଉଠିକି ସକାଳ 6ଟାରୁ ବାହାର ପ୍ରିପେୟାର ହେଉଥିଲେ ଯିବା ପାଇଁ। ତାଙ୍କର ଡ୍ୟୁଟି ଥିଲା, ମର୍ଣ୍ଣିଂ ଡ୍ୟୁଟି ଆଜି। ତ ଏବେ ମୁଁ ହେଇଗଲାଣି ପାଖାପାଖି ଟାଇମ୍ ହେଇଗଲାଣି 10:30। ତ ଏବେ ମୁଁ ସବୁ କାମ ସାରି, ସବୁ କାମ ମାନେ କ'ଣ, ସକାଳର କାମ ସାରି, ସଫାସୁତୁରା ସାରି ମୁଁ ଖାଇ ଦେଇଛି ରୁଟି ଚଣା ମଟର କାଲି ଯେଉଁ କରିଥିଲି ସେଇ ତରକାରୀ ଖାଇ ଦେଇଛି। ଆଉ ଆମର 12ଟା ବେଳର ଖାଇବା ହେବ ଡାଲମା, ଆଳୁ କୋବି ଭଜା। ଆଉ ଡାଲମା ନୁହଁ ତ ଡାଲି ହେବ, ପ୍ଲେନ୍ ଡାଲି, ଆଳୁ କୋବି ଭଜା ଆଉ ଭାତ। ଆଜି ଭେଜ୍, ମୋର ହେଉଛି ଭେଜ୍, ହଜବେଣ୍ଡଙ୍କର ହେଉଛି ତାଙ୍କର ନନଭେଜ୍। ନନଭେଜ୍ ମାନେ କ'ଣ, ତାଙ୍କର ହେଲେ ଚଳିବ, ଯେହେତୁ ମଙ୍ଗଳବାର ମୁଁ ଖାଏନି, ତ ସେଥିପାଇଁ ସେତିକି କରିବି। ତାଙ୍କ ପାଇଁ ଅଣ୍ଡା ଭୁଜିଆ କରିଦେବି ଖାଲି, ସିଏକୁ ମୋ ଝିଅ ଖାଇବେ। ସେଇଟା ଆସିଲେ, ଯେତେବେଳେ ସେ ଡ୍ୟୁଟି ଆସିବେ, ସେ ଗରମ ଗରମ ଖାଆନ୍ତି, ସେଇଟା କରିଦେବି ତାଙ୍କ ପାଇଁ। ଆଉ ତ ଆମ ମୋ ପାଇଁ ଖାଲି ଭାତ, ଡାଲି ଆଉ ଆଳୁ କୋବି ଭଜା। ଏବେ ତ କୋବି ସିଜିନ୍ ଚାଲିଛି, କୋବି ସିଜିନ୍, ବନ୍ଧାକୋବି, ଫୁଲକୋବି ଚାଲିଛି। ଖରାଦିନ ଆସିଲେ ସେ ଜିନିଷ ଆଉ ମିଳିବନି। ଯଦି ବି ମିଳିବ, ସେ ଏଇ ଏବେର ଯେମିତି ଟେଷ୍ଟ ଲାଗୁଛି ଏବେ ମାନେ କଲେ ସେଇ କୋବି ସେତେବେଳେ ଆଉ ଟେଷ୍ଟ ଲାଗିବନି। ତ ଏତେ ଲାଇଟ୍ ବି ଯେହେତୁ ଭିତରେ ଏତେ ଲାଇଟ୍ ଆସୁନି, ଲାଇଟ୍ ଦେଲେ ବି ହାଲକା ଲାଇଟ୍ ଆସୁଛି। ଆଉ ପନିପରିବା ଏଇ ସିଜିନ୍ ହିଁ ଶସ୍ତା ହେଇଥାଏ, ଆପଣ ଜାଣିଥିବେ। ଆଉ ଖରାଦିନେ କିଛି ସେମିତି ମିଳିବନି। ସବୁବେଳେ ବୁଟ, ଚଣା ବୁଟ, କାବୁଲି ବୁଟ, ମଟର ଏଇ ଜିନିଷ ହିଁ ଆଭେଲେବୁଲ୍ ମାନେ କରାଯାଏ। ଅଲଗା ଖରାଦିନେ ଏତେ ପନିପରିବା ମିଳେନି। ଆଉ ଏଇଠି ତ ଟମାଟୋ ବି ଶସ୍ତା ହେଇଗଲାଣି ଆସ୍ତେ ଆସ୍ତେ। ଦେଖୁଥିବେ ପନିପରିବା ବର୍ଷ ସାରା ଆଗ ଭଳି ଆଉ ପନିପରିବା ସେମିତି ଶସ୍ତା ବି ନାହିଁ। ଆଗ ଯେମିତି ଟମାଟୋ କେଜି ଥିଲା 2 ଟଙ୍କାରେ, ମୁଁ ଜାଣିଛି ଟମାଟୋ କେଜି 2 ଟଙ୍କା, ଟଙ୍କେ ମାନେ ଏମିତି ବି ମିଳେ। ମାନେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଏତିକି ରେଟ୍ରେ ବି ଅଣାଯାଏ, ମୁଁ ଜାଣିଛି। ଆଳୁ ବି ସେମିତି 2 ଟଙ୍କା, 6 ଟଙ୍କା ଏମିତି ଥାଏ। କିନ୍ତୁ ଏବେ ଟମାଟୋ ତ ଏବେ ବି 20 ଟଙ୍କା ଅଛି କେଜି। ଆମର NTPCରେ ଅଛି 20 ଟଙ୍କା। ଆପଣଙ୍କ ପଟେ କେତେ ଅଛି ଆପଣ ଜଣେଇବେ କମେଣ୍ଟ ଜରିଆରେ। ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍ ଥାଏ। ତ ଆଉ କ'ଣ କହିବି, ପନିପରିବା ଏତେ ରେଟ୍ ଯେ ମାନେ କ'ଣ କୁହନ୍ତିନି, ଆକାଶ ଛୁଆଁ ପନିପରିବା ଏତେ ରେଟ୍ ସବୁବେଳେ ଏବେ ରହୁଛି। ଆଗ ଲୋକ ବସ୍ତା ବସ୍ତା ମାନେ ହାଟକୁ ଯିବେ ମାନେ ବସ୍ତା ବସ୍ତା ପନିପରିବା ବୋହିକି ଆଣୁଥିଲେ। କିନ୍ତୁ ଏବେ ତ ବସ୍ତା କ'ଣ, ବ୍ୟାଗ୍ ବି ଫୁଲ୍ ହେଉନି। କୁଆଡ଼େ ଯାଇଥିଲ ତମେ? ବାହାରକୁ ଯାଇଥିଲ? ହଁ, ବାହାରେ କ'ଣ କଲ ଯାଇକି? ବାହାରେ ଖେଳିଲ? ହଁ, କାହା ସହିତ ଖେଳିଲ? ବାହାରେ ଖେଳିଲ? ହଁ, କାହା ସହିତ? ସାଇ ଭାଇ ସହିତ। ସେ ଦେଖନ୍ତୁ କେମିତି ଅଧା ଖଣ୍ଡିଆ କଥା କହୁଛି। ମୁଁ ବା ଖେଇ ମାନେ ବାହାରେ ଖେଳିଲା, ସାଇ ଖେଇ ମାନେ ସାଇ ଭାଇ ସହିତ ଖେଳିଲା। କେମିତି ଏମିତି ଖେଳୁଥିଲ ବୁଲି ବୁଲି? ତମେ ସକାଳେ କ'ଣ ବ୍ରସ୍ କଲ? ତାର ଡେଲି ରୁଟିନ୍ ମୁଁ ଆପଣଙ୍କୁ ଦେବି, ସେୟାର କରିବି। ସକାଳେ କ'ଣ କଲ ତମେ? ସକାଳେ ଆଗ କ'ଣ କଲ? ବ୍ରସ୍ କଲ, ତାପରେ କ'ଣ କଲ? ମୁଁ ଅନଲାଇନ୍ରୁ କିଛି ଗୋଟେ ଜିନିଷ ସପିଂ କରିଥିଲି, ଆପଣଙ୍କୁ ଏବେ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ମେସୋରୁ ସପିଂ କରିଥିଲି, ତ ଆଜି ଆସିଲା। ତେଣୁ ଚାହିଁଲି ମୁଁ ଆପଣଙ୍କ ସେୟାର କରିଦେବା ପାଇଁ ଆପଣଙ୍କ ସହିତ। ହଁ, ଖୋଲିବା ଖୋଲିବା ଏବେ। ଦେଖନ୍ତୁ, ଏବେ ଖୋଲିବା ୟାକୁ ଆମେ। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ ସପିଂ କରିଥିଲି।
ଯିବ ବୋଲି ଡର ମାଡ଼ୁଛି। ନା, ଡ୍ରେସ୍ ମୁଁ ସପିଂ କରିଥିଲି। ଦେଖନ୍ତୁ କେମିତି। ରୁହ, ରୁହ ଟିକେ, ଦେଖିବା କେମିତି ଅଛି କପଡ଼ା, କେମିତି କ'ଣ। ମୁଁ ଦେଖିକି ଆପଣଙ୍କୁ ଜଣାଉଛି। ଯଦି ଭଲ ହେଇଥିବ, ଆପଣ ଅର୍ଡ଼ର କରିପାରିବେ। ମେସୋରୁ ମୁଁ ସପିଂ କରିଥିଲି। ୟାର ରେଟ୍, ରୁହ ଟିକେ। ବଢ଼ିଆ ଆସିଛି, କପଡ଼ା ବି ବହୁତ ସ୍ମୁଥ୍ ଲାଗୁଛି। ଟିକେ ଦେଖ, ଛାଡ଼, ଖୋଲିବା। ଏ ଭଗବାନ! ଦେଖନ୍ତୁ, ଯେତେବେଳେ ତାଙ୍କଠୁ ରିସିଭ୍ କଲି, ମୁଁ ଭାବିଲି କି ଭଲ ହେଇନଥିବ, ଏତେ ହାଲକା କ'ଣ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। କହିଲେ ଏତେ ଛୋଟ ସାଇଜ୍ କ'ଣ, ଯେହେତୁ ସେ ଭାଙ୍ଗିକି ଦେଇଛନ୍ତି, ବହୁତ କମ୍ ପ୍ୟାକେଟ୍ ଭିତରେ ରହିଥିଲା। ଖୋଲିଲା ପରେ ଦେଖିଲି କି ବହୁତ ବଢ଼ିଆ ଆସିଛି, କପଡ଼ା ବି ବହୁତ ସ୍ମୁଥ୍। ଦେଖିପାରୁଥିବେ, ଇଏ କଟନ୍, ପିଓର କଟନ୍ ନୁହଁ, କଟନ୍ ଆଉ ଇଏ ମିଶିକି, ଦୁଇଟା ଯାକ ମିଶିକି ଆଉ, କିନ୍ତୁ ଭଲ ଆସିଛି ମେସୋରୁ। ୟାର ରେଟ୍ ଥିଲା 515 ଟଙ୍କା। ତ ଆପଣ ଚାହିଁଲେ ବି ଅର୍ଡ଼ର କରିପାରିବେ। ଓହୋ, ଯଦି କହିବେ ମୁଁ ୟାର ଲିଙ୍କ୍ ବି ଦେଇଦେବି। 515 ଟଙ୍କା। ଦେଖନ୍ତୁ, ତାଙ୍କ ବାପ ଝିଅର ଖଟି ଚାଲିଛି ସନ୍ଧ୍ୟା ଟାଇମ୍ରେ। ଝିଅ, କହିଦେଲୁ ଗୁଡ୍ ଇଭିନିଂ। ହାଏ କରିଦିଅ, ହାଏ। ଇଆଡ଼େ ଅନେଇକି, ଅନେଇକି। ସାଙ୍ଗମାନେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ଟେ ଦେଇଦିଅ। ଦେଖନ୍ତୁ, ତାର ମୋବାଇଲରେ ଚାଲିଲା। ସେ ପାଖକୁ ଯିବ ମାନେ ତାର ମୋବାଇଲ ଦରକାର।
ଉଠୁ ମାମା, ଉଠ ଉଠ ଉଠ।
ତାର ସେପଟ ପ୍ୟାଣ୍ଟଟା ଗୁଡ଼, ସେପଟ ପ୍ୟାଣ୍ଟ ଗୋଡ଼ଟା ତଳକୁ ଦିଅ।
ଗେଲ ଟିକେ କରିଦେଲେ, ଗେଲ ଟିକେ ଇଏ ମୋ ଗେଲ କରିଦିଅ, ଗେଲ ଦିଅ। ମାରିବ ମତେ? ମାରିବ? ହଁ। ବାବା ଦେଇଦି, ବାବା ବାବା ଦିଅ, ନହେଲେ କାନ୍ଦିବି। ନାଇଁ, ଟିକେ ମାରନି ଆଉ ମତେ ମାରନି। କଣ ବାବାକୁ ପିଟିବ କି ତମେ? ନାଇଁ ନାଇଁ, ବାବାକୁ ବାବା ଦବ। ଏ ତମ ଧନ କାଇଁ? ଧନ କାଇଁ? ଧନ କାଇଁ? କୋଉଟା? ଏଇଟା ଧନ। ହଁ, ନାଇଁ, ନିଜ ନଣ୍ଡା ମୁଣ୍ଡ କାଇଁ? ଆଉ ଥରେ ଚୁଟି କାଟିଯିବା କି? ଚୁଟି କାଟିଯିବା। ଅଛି ଚୁଟି? ନାଇଁ ଚୁଟି କାଇଁ? ଚୁଟି ମୋର ଦେଖ ଚୁଟି। ତମର ଅଛି? କୋଉଠି ଅଛି? ହଁ, ପଡ଼ିବୁ ଯେ। ଝିଅ, ଝିଅ।
ଏ ପଡ଼ିଯିବ ବାଜି।
ପଡ଼ିଯିବ, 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 ପଡ଼ିଯିବ ଏତିକି।
ଝିଅ, ତମକୁ ବାବା ଦେଲେନି କିଛି ଚକେଇ ଯୋଉ ଯାଇଥିଲ? ଶୁଣ, କିଛି ଚକେଇ ଦେଲେନି ବାବା କି? ବାବା ଚକେଇ ଦେଲେନି? କୁକୁ ଦେଲେନି? ଆଉ କ'ଣ ଦେଲେନି?
ଚକେ ବି ଦେଲେନି।
ତମକୁ ଚକୋଲେଟ ଦେଇନି, ସତ କହୁଛ? ଚକୋଲେଟ ଦେଇନି? ତମେ ଚକୋଲେଟ ଖାଏ କୁକୁ ଦେଇନି। ହଁ, ଚକୋଲେଟ ଦେଇଛି କି ନାହିଁ କୁହ। ନାଇଁ ନାଇଁ, ଚକୋଲେଟ ଦେଇଛି କି ନାହିଁ? କୁକୁ ତ ଦେଇନି, ଚକୋଲେଟ ଦେଇଛି କି ନାହିଁ?
ପିଠା ବଡ଼ା। ଦେଖନ୍ତୁ, ତାଙ୍କ ବାପ ଝିଅର ଖଟି ଚାଲିଛି ସନ୍ଧ୍ୟା ଟାଇମରେ। ଝିଅ, କହିଦେଲୁ ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ କହିଦିଅ, ଗୁଡ୍ ଇଭିନିଂ।
ହାଏ କରିଦିଅ, ହାଏ। ଇଆଡ଼େ ଅନେଇକି, ଅନେଇକି। ସାଙ୍ଗମାନେ। Flying kiss. Flying କିସ୍ଟେ ଦେଇଦିଅ। ଦେଖନ୍ତୁ, ତାର ମୋବାଇଲରେ ଚାଲିଲା। ସେ ପାଖକୁ ଯିବ ମାନେ ତାର ମୋବାଇଲ ଦରକାର।
ଉଠୁ ମାମା, ଉଠ ଉଠ ଉଠ।
ତାର ସେପଟ ପ୍ୟାଣ୍ଟଟା ଗୁଡ଼, ସେପଟ ପ୍ୟାଣ୍ଟ ଗୋଡ଼ଟା ତଳକୁ ଦିଅ।
ଗେଲ ଟିକେ କରିଦେଲା, ଗେଲ ଟିକେ। ଇଏ ମୋ ଗେଲ କରିଦିଅ, ଗେଲ ଦେଇଦିଅ। ମାରିବ ମତେ? ମାରିବ? ହଁ। ଆବା ଦେଇଦି, ଆବା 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 ଦିଅ, ନହେଲେ କାନ୍ଦିବି। ନାଇଁ, ମାରନି ଆଉ ମତେ ମାରନି। କଣ ବାବାକୁ ପିଟିବ କି ତମେ? ନାଇଁ ନାଇଁ, ବାବାକୁ ଆବା ଦବ। ତମ ଧନ କାଇଁ? ଧନ କାଇଁ? ଧନ କାଇଁ? କୋଉଟା? ଏଇଟା ଧନ। ହଁ, ନାଇଁ, ନଣ୍ଡା ମୁଣ୍ଡ କାଇଁ? ଆଉ ଥରେ ଚୁଟି କାଟିଯିବା କି? ଚୁଟି କାଟିଯିବା। ଅଛି ଚୁଟି? ନାଇଁ ଚୁଟି କାଇଁ? ଚୁଟି ମୋର ଦେଖ ଚୁଟି। ତମର ଅଛି? କୋଉଠି ଅଛି? ହଁ, ପଡ଼ିବୁ ଯେ। ଝିଅ, ଝିଅ।
ଏ ପଡ଼ିଯିବ ବାଜି।
ପଡ଼ିଯିବ, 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 ପଡ଼ିଯିବ ଏତିକି।
ଝିଅ, ତମକୁ ବାବା ଦେଲେନି କିଛି ଚକେଇ ଯୋଉ ଯାଇଥିଲ? ଶୁଣ, କିଛି ଚକେଇ ଦେଲେନି ବାବା କି? ବାବା ଚକେଇ ଦେଲେନି? କୁକୁ ଦେଲେନି? ଆଉ କଣ ଦେଲେନି? ଚକେଇ ବି ଦେଲେନି?
ତମକୁ ଚକୋଲେଟ ଦେଇନି, ସତ କହୁଛ? ଚକୋଲେଟ ଦେଇନି? ଚକୋଲେଟ ଖାଏ କୁକୁ ଦେଇନି। ହଁ, ଚକୋଲେଟ ଦେଇଛି କି ନାହିଁ କୁହ। ନାଇଁ ନାଇଁ, ଚକୋଲେଟ ଦେଇଛି କି ନାହିଁ? କୁକୁ ତ ଦେଇନି, ଚକୋଲେଟ ଦେଇଛି କି ନାହିଁ?
ପିଠା ବଡ଼ା। ଦେଖନ୍ତୁ ମାଇକୁ, ମୁଁ ରୁଟି ଏମିତି ଘୋଡ଼େଇ ହେଇକି, ଏଇ ଷ୍ଟଲ୍ଟା ଏମିତି ଘୋଡ଼େଇ ହେଇକି ମୁଁ କରୁଥିଲି। ତ ସେ ଦେଖିଲା, ମୁଁ ରୁଟି କରିସାରିଲା ପରେ, ଉଠିଗଲା ପରେ ସିଏ ଗୋଟେ ଛୋଟ ଗୁଳା ତାକୁ ମୁଁ ଦେଇଥିଲି, ଖେଳୁଥିଲା, ସେଇଟା ଆଣିକି ସିଏ ବି ସେମିତି କରୁଛି। ମୁଁ ଏମିତି ଓଢ଼ଣା ପକେଇକି କରୁଥିଲି, ଯେହେତୁ ଥଣ୍ଡା ଲାଗୁଥିଲା, ଘୋଡ଼େଇ ହେଇଥିଲି, ସିଏ ବି ସେମିତି କରୁଛି। ଘୋଡ଼େଇ ହେଇଥିଲା, ତାକୁ ଅଡ଼ର ଲାଗିଲା, ତ ସେ ତାକୁ ଛାଡ଼ି ଦେଇକି ପକେଇଦେଲା। ହଁ, ପଡ଼ିଗଲା, ପଡ଼ିଗଲା। କିଏ ରୁଟି ଖାଇବ? ଆଁ, ତମେ ଖାଇବ? ଏଇ ରୁଟି କିଏ ଖାଇବ ଯୋଉ ବନଉଛ? ସିଏ ବି କେମିତି ରୁଟି କରୁଛି ଦେଖନ୍ତୁ। ହଁ, ବାବା ଖାଇବେ, ସିଏ ଖାଇବ ରୁଟି, ମୁଁ ବି ଖାଇବି। କେତେ ବଡ଼ ବନଉଛି ମୋ ଝିଅ ରୁଟି।